ବନ୍ଧୁ ନମସ୍କାର। ସ୍ୱାଗତ ଆପଣମାନଙ୍କୁ ଆଜିର ସ୍ମୃତିର ପାହାଚ କାର୍ଯ୍ୟକ୍ରମକୁ। ଶ୍ରୋତବନ୍ଧୁ, ସକାଳ ଯାଇ ସନ୍ଧ୍ୟା ହୁଏ, ରାତି ଯାଇ ଦିନ ଆସେ। କାମ କରୁ କରୁ ଦିନଗୁଡ଼ିକ ଯେ କେତେବେଳେ ସ୍ମୃତି ପାଲଟି ଯାଆନ୍ତି ଜଣାପଡ଼େନି। ଯେଉଁମାନେ ଆମର ନିୟମିତ ଭାବେ ଆକାଶବାଣୀ କଟକ କେନ୍ଦ୍ରରୁ କାର୍ଯ୍ୟକ୍ରମ ଶୁଣନ୍ତି, ସେମାନେ ବହୁ ବର୍ଷ ପରେ ଯଦି କୌଣସି କାର୍ଯ୍ୟକ୍ରମର ପ୍ରାରମ୍ଭିକ ସଙ୍ଗୀତ ଧ୍ୱନି ଶୁଣନ୍ତି, ସେମାନେ ଫେରିଯାଆନ୍ତି ବହୁ ପଛକୁ, ଯେତେବେଳେ ସେହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସେମାନଙ୍କ ମନରେ ସେହି କାର୍ଯ୍ୟକ୍ରମ ସମ୍ପର୍କରେ ଥିବା ସ୍ମୃତି ସବୁ ଜାଗି ଉଠେ। ମନେ ପଡ଼ନ୍ତି ସେହି କାର୍ଯ୍ୟକ୍ରମ ସେତେବେଳେ ପ୍ରସ୍ତୁତ କରିଥିବା ବ୍ୟକ୍ତିବିଶେଷ। ଇଚ୍ଛା ହୁଏ ଜାଣିବାକୁ କେମିତି ଅଛନ୍ତି ବର୍ତ୍ତମାନ ସେମାନେ। ଯଦି ସେମାନଙ୍କ ଭିତରୁ କେହି ଏବେ ସେମାନଙ୍କ ନିଜ ବିଷୟରେ କିଛି କହିଦିଅନ୍ତେ, ସତରେ କେତେ ଭଲ ହୁଅନ୍ତା। ଆଜି ସେମିତି ଆକାଶବାଣୀରେ କାର୍ଯ୍ୟରତ ଥିବା ସମୟରେ ବହୁ କାର୍ଯ୍ୟକ୍ରମ ପ୍ରସ୍ତୁତ କରି ପ୍ରଶଂସା ସାଉଁଟିଥିବା ଅବସରପ୍ରାପ୍ତ ଆକାଶବାଣୀର ବରିଷ୍ଠ ଅଧିକାରୀ ଡକ୍ଟର ଦୀପକ ସାମନ୍ତରାୟ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ବର୍ତ୍ତମାନ ତାଙ୍କୁ ଭେଟି କିଛି ବର୍ଷ ପଛକୁ ଫେରିଯିବା। ତାଙ୍କୁ ଭେଟିଛନ୍ତି ସୁମିତ୍ରା ମହାପାତ୍ର।
ଆଜିର ସ୍ମୃତିର ପାହାଚ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ଆଜି ଆପଣଙ୍କ ଜୀବନର ଲମ୍ବା ଯାତ୍ରା ସମ୍ପର୍କରେ ଆମ ଷ୍ଟୁଡିଓରେ କଥା ହେବା। ତେବେ ଭାବୁଛୁ ଯଦି କଥାଟି ଆପଣଙ୍କ ପିଲାଦିନରୁ ଆରମ୍ଭ କରାଯାଏ ତାହେଲେ ବେଶୀ ଭଲ ଲାଗିବ। ଆପଣ କ'ଣ ଭାବୁଛନ୍ତି?
ହଁ, ନିଶ୍ଚିତ। ଆମ ସମସ୍ତଙ୍କର ଜୀବନ ତ ପିଲାଦିନରୁ ହିଁ ଆରମ୍ଭ ହୋଇଥାଏ। ସମସ୍ତଙ୍କର ଗୋଟେ ଶୈଶବ ବା ପିଲାଦିନ ଥାଏ, ଆଉ ପିଲାଦିନର ସ୍ମୃତି ସାଧାରଣତଃ ମଧୁର ହୋଇଥାଏ। ମୋର ବି ସେଇଆ ଥିଲା। ମୋର ଜନ୍ମ ଏଇ କଟକରେ, ଖଟବିନ ସାହି ବୋଲି ଗୋଟେ ଜାଗା ଅଛି ସେଇଠି। ଆଉ ତାକୁ ଆଗରୁ ଖଟବିନ ସାହି କୁହାଯାଉଥିଲା, ଏବେ ରୋଭର ଷ୍ଟ୍ରିଟ୍ କୁହାଯାଉଛି, ଡାକ ଏବଂ ଚାନ୍ଦା ଦୃଷ୍ଟିରୁ। ସେଇଠି ଯେତେ ଠାକୁର ହେଉଛନ୍ତି ରୋଭର ଷ୍ଟ୍ରିଟ୍ ବୋଲି କୁହାଯାଉଛି। ତ ସେଇ ଅଞ୍ଚଳରେ ମୋର ଜନ୍ମ ଏବଂ ମୁଁ ପଢ଼ିଥିଲି ରେଭେନ୍ସା କଲେଜିଏଟ୍ ସ୍କୁଲରେ। କେବଳ ଗୋଟିଏ କଥା କହିବି ଯୋଉଟା ଟିକେ ମୁଁ ଭାବୁଛି ବ୍ୟତିକ୍ରମ, ସେଇଟା ହେଉଛି ଯେ ମୁଁ ସିଧା ଯାଇ ଚତୁର୍ଥ ଶ୍ରେଣୀରେ ନାଁ ଲେଖିଥିଲି। ତା ପୂର୍ବରୁ କୌଣସି ଚାଟଶାଳୀ ବା ପ୍ରାଥମିକ ବିଦ୍ୟାଳୟକୁ ମୁଁ ଯାଇନଥିଲି। ଘରେ ଆସି ମୋତେ ମୋର ଶିକ୍ଷକମାନେ ପାଠ ପଢ଼ାଉଥିଲେ ଏବଂ ମୁଁ ସିଧା ଯାଇକି ଚତୁର୍ଥ ଶ୍ରେଣୀରେ ପରୀକ୍ଷା ଦେଇକରି ନାଁ ଲେଖେଇଥିଲି।
କିନ୍ତୁ ଏମିତି କାହିଁକି ହେଇଥିଲା ସେ ବିଷୟରେ କିଛି ଶୁଣିଛନ୍ତି କି ବାପା ମାଙ୍କଠୁ?
ହଁ, ନିଶ୍ଚିତ। କାହିଁକି ନା ମୋର ଦେହ ବହୁତ ଖରାପ ରହୁଥିଲା। ମୁଁ ବହୁତ ଦୁର୍ବଳ ଶିଶୁ ଥିଲି କୁହାଯାଇପାରେ। ତେଣୁ ବାପା ମା ମୋ ପାଇଁ ବହୁତ ବେଶୀ ସଚେତନ ଥିଲେ। ତ ସେମାନେ ଭାବୁଥିଲେ କାଳେ ବାହାରକୁ ଛାଡ଼ିଲେ ପାରିବ ନ ପାରିବ, ଖରା ବର୍ଷା ଅନ୍ୟାନ୍ୟ କଥା ବହୁତ ବି ଭାବୁଥିଲେ, ମୁଁ ଜାଣିନି। ତେଣୁ ମତେ ଘରେ ରଖିଥିଲେ ଏବଂ ବହୁତ ବେଶୀ ମୋର ସେମାନେ ଯତ୍ନ ନେଉଥିଲେ।
ରେଭେନ୍ସା କଲେଜିଏଟ୍ ସ୍କୁଲରେ ପାଠ ପଢ଼ିଲେ, ତାପରେ କଲେଜ?
ମୁଁ ପୁରା ଚତୁର୍ଥରୁ ଏକାଦଶ ଶ୍ରେଣୀ ରେଭେନ୍ସା କଲେଜିଏଟ୍ରେ ପଢ଼ିଲି। ତାପରେ ରେଭେନ୍ସା କଲେଜକୁ ଗଲି, ତାପରେ ବାଣୀବିହାରକୁ ଗଲି। ଦେଖିବାକୁ ଗଲେ ମୋର ଭାଗ୍ୟ ଭଲ ଯେ ମୁଁ ରେଭେନ୍ସା କଲେଜିଏଟ୍ ଭଳି ଗୋଟେ ପୁରୁଣା ସ୍କୁଲରେ ପଢ଼ିବାର ସୁଯୋଗ ପାଇଲି। ତାପରେ ପରେ ରେଭେନ୍ସା ୟୁନିଭର୍ସିଟି ଯେଉଁଟା ବର୍ତ୍ତମାନ ହେଇଛି, ସେତେବେଳେ ରେଭେନ୍ସା କଲେଜ ଥିଲା। ରେଭେନ୍ସା କଲେଜ ମଧ୍ୟ ଗୋଟେ ନିହାତି ଐତିହାସିକ ଶିକ୍ଷା ଅନୁଷ୍ଠାନ, ସେଠି ପଢ଼ିବାର ସୁଯୋଗ ପାଇଲି। ଏବଂ ସେତେବେଳେ ମୁଁ ଇତିହାସରେ MA କରିବାକୁ ଚାହିଁଲି। ମୋର ଆକ୍ଚୁଆଲି ପଲିଟିକାଲ ସାଇନ୍ସ ଅନର୍ସ ଥିଲା, କିନ୍ତୁ ମୁଁ ପରିବର୍ତ୍ତନ କରି ଚାହିଁଲି ଇତିହାସରେ ପଢ଼ିବା ଲାଗି। ଇତିହାସର ପାଠ ନଥିଲା ରେଭେନ୍ସାରେ ସେତେବେଳେ। ସେଥିପାଇଁ ମୋତେ ବାଣୀବିହାର ଯିବାକୁ ପଡ଼ିଥିଲା। ତେଣୁ ବାଣୀବିହାରରୁ ମୋର ପୋଷ୍ଟ ଗ୍ରାଜୁଏସନ୍ କରିଥିଲି।
MA ପଢ଼ିଲେ ବାଣୀବିହାର।
ବାଣୀବିହାର। ତାପରେ ପୁଣି ଲ ପଢ଼ିଲି ମଧୁସୂଦନ ଲ କଲେଜରେ। MA complete କଲା ପରେ, କାହିଁକିନା ଦୁଇଟା କୋର୍ସ ସେତେବେଳେ ଏକାଠି କରିବା ମନା ଥିଲା, ସେଥିପାଇଁ। ତାପରେ ବହୁତ ବର୍ଷ ପରେ ଗୋଟେ PhD କଲି ଓଡ଼ିଆ ଲିଟରେଚରରେ। ତେଣୁ ମୋର ପୁରା ଘାଣ୍ଟ ତରକାରୀ ମୋ କ୍ୟାରିୟର ଆଉ ପାଠ।
ଆମେ ଶୁଣିଛୁ ଆପଣ ଆକାଶବାଣୀକୁ ଆସିବା ପୂର୍ବରୁ ସାମ୍ବାଦିକତା କରୁଥିଲେ। ତେବେ ସାମ୍ବାଦିକତା ପ୍ରତି କେମିତି ଆଗ୍ରହ ହେଲା?
ନାଇଁ, ମୁଁ ପିଲାବେଳୁ ଯେହେତୁ ଆପଣଙ୍କୁ କହିଲି ଗୋଟେ ଦୁର୍ବଳ ଥିଲା, ମୋର ସ୍ୱାସ୍ଥ୍ୟ ବିଶେଷ ଭଲ ନଥିଲା, ମୋର ପଢ଼ାପଢ଼ି ପ୍ରତି ବହୁତ ଦୁର୍ବଳତା ଥିଲା। ମୁଁ ସବୁବେଳେ ଖବରକାଗଜ ପଢ଼ୁଥିଲି। ଏମିତିକି ଜେଜେବାପା ସେତେବେଳେ ଆମ ଘରକୁ ମଗାଯାଉଥିଲା ଷ୍ଟେଟ୍ସମ୍ୟାନ୍ ଖବରକାଗଜ, ଇଂରାଜୀରେ ଷ୍ଟେଟ୍ସମ୍ୟାନ୍ ପଢ଼ିବାକୁ କୁହନ୍ତି, ବହି ସବୁ ପଢ଼ିବାକୁ କୁହନ୍ତି, ପିଲାଙ୍କ ଗପ ବହି ବାପା ଆଣିକି ଦିଅନ୍ତି। ତେଣୁ ମୋର ଗୋଟେ ପଢ଼ିବା ପ୍ରତି ବହୁତ ଦୁର୍ବଳତା ଥିଲା। ସାଙ୍ଗସାଥି କିଛି ଥିଲେ, କିନ୍ତୁ ମୋର ବହି ସହିତ ବହୁତ ବନ୍ଧୁତା ଥିଲା। ସମ୍ବାଦପତ୍ର ପତ୍ରପତ୍ରିକା ପଢ଼ିବା ଫଳରେ ବୋଧହୁଏ ମୋର ଟିକେ ସାମ୍ବାଦିକତା ପ୍ରତି ଦୁର୍ବଳତା ଆସିଲା ମନରେ, ଯାହାଫଳରେ ମୁଁ ଚିନ୍ତା କଲି ଯେ ମୁଁ ଆଉ କୌଣସି ଚାକିରି କରିବି ନାହିଁ। ଚାକିରି କରିବିନି, ସାମ୍ବାଦିକତା କରିବି। ଆଉ କ'ଣ ସାମ୍ବାଦିକତା? ସେଟା ହେଉଛି ମୁକ୍ତ ସାମ୍ବାଦିକତା ବା ଯାହା କୁହାଯାଏ ଫ୍ରିଲାନ୍ସ ରାଇଟିଂ। ସେଥିପାଇଁ ମୁଁ ଫ୍ରିଲାନ୍ସ ରାଇଟିଂ ଆରମ୍ଭ କଲି। କିଛି ବ୍ୟକ୍ତିତ୍ୱଙ୍କୁ ଭେଟେ, କିଛି ଜାଗାକୁ ଯାଏ, ତା ଉପରେ ଲେଖାଲେଖି କରେ।
ଏବଂ ପତ୍ରପତ୍ରିକାକୁ ପଠାଏ। କିନ୍ତୁ ସେତେବେଳେ ଗୋଟେ ଅସୁବିଧା ଥିଲା ଯେ କୌଣସି ଓଡ଼ିଆ ସମ୍ବାଦପତ୍ର ବା ପତ୍ରପତ୍ରିକା ଲେଖା ପାଇଁ କିଛି ପଇସା ଦେଉନଥିଲେ। ତେଣୁ ମୁଁ ବାହାର ପତ୍ରପତ୍ରିକାଙ୍କ ପାଇଁ ପଠେଇବା ଆରମ୍ଭ କଲି। ମୋର ଲେଖା ସେତେବେଳେ ୱିକ୍ରେ, ସଣ୍ଡେ ଅବଜର୍ଭରରେ, ଷ୍ଟେଟ୍ସମ୍ୟାନର ସପ୍ଲିମେଣ୍ଟରେ କିଛି କିଛି ଲେଖା ପ୍ରକାଶିତ ହେଲା। ତ ମୁଁ ଭାବିଲି ଏଇଟା ଭଲ କଥା, ଏଇ କାମ ବି କଲେ ଚଳିବ। କିନ୍ତୁ କିଛି ଦିନ ପରେ ମୋତେ ଲାଗିଲା ଯେ ଏଇ କାମ କରିକିରି ଚଳି ହେବନି। ତାର କାରଣ ହେଉଛି ପଇସା ବହୁତ କମ୍ ମିଳେ ଆଉ ବହୁତ ଡେରିରେ ମିଳେ। ଗୋଟେ ଲେଖା ପ୍ରକାଶିତ ହେଲେ ତାର 6 ମାସ ପରେ କି 8 ମାସ ପରେ ତମ ପାଖକୁ କିଛି ପାରିଶ୍ରମିକ ଆସିବ। ସେଥିପାଇଁ ମୁଁ ଚିନ୍ତା କଲି, ନାଇଁ, ଗୋଟେ ଛୋଟ ମୋଟ ଚାକିରି କରିବି, ତାହେଲେ କ'ଣ ହେବ, ଭବିଷ୍ୟତରେ ଯଦି ସାମ୍ବାଦିକତା କରିବାର ସୁଯୋଗ ପୁଣି ଥରେ କେବେ ଜୁଟିଲା ତ ମୁଁ ସାମ୍ବାଦିକତା ଆରମ୍ଭ କରିବି। ଆଉ ବଡ଼ ଚାକିରିକୁ ଗଲେ ଚାକିରି ଛାଡ଼ିକି ଆସିବା କଷ୍ଟ ହେବ। ତେଣୁ ଗୋଟେ ଛୋଟ ମୋଟ ମାନେ ମଧ୍ୟମ ଧରଣର ଚାକିରି ଗୋଟେ କରିବି। ଆଉ ସେଇ ସମୟରେ ମୋତେ କିଏ ଜଣେ କହିଲେ ଯେ ଆକାଶବାଣୀରେ ବାହାରିଛି, ପୋଷ୍ଟ ବାହାରିଛି, ତ ତୁମେ ଆପ୍ଲାଏ କର। ମୁଁ ଆପ୍ଲାଏ କଲି ଏବଂ ମୁଁ 1984ରେ ଆକାଶବାଣୀ କଟକରେ ଯୋଗ ଦେଲି ଟ୍ରାନ୍ସମିଶନ ଏକ୍ଜିକ୍ୟୁଟିଭ ହିସାବରେ।
ଆଜ୍ଞା, ତାପରେ ଆଉ ଆକାଶବାଣୀକି ଛାଡ଼ିକିରି
ନାଇଁ, ମୁଁ ଆଉ ଯାଇନି। ମଝିରେ ଭାବୁଥିଲି, କିନ୍ତୁ ଆଉ ସମ୍ଭବ ହେଲାନି, ସେମିତି ସୁଯୋଗ ଭଲ ମିଳିଲାନି, ତେଣୁ ମୁଁ ଆଉ ଛାଡ଼ିକି ଯାଇପାରିଲିନି। ପୁଣି 86 ମସିହା ସେଟା ଟେକ୍ନିକାଲି କୁହାଯାଏ, କିନ୍ତୁ 88 ମସିହାରେ ପୁଣି ମୁଁ ପ୍ରୋଗ୍ରାମ ଏକ୍ଜିକ୍ୟୁଟିଭ ପାଇଲି UPSC ଜରିଆରେ। ତାପରେ ତ ଆକାଶବାଣୀ ସହିତ 33 ବର୍ଷ ରହିଛି। ଆଉ ଧୀରେ ଧୀରେ ଆକାଶବାଣୀକୁ ମୁଁ ଭଲ ପାଇ ବସିଲି, ଯାହାଫଳରେ ଆଉ ଛାଡ଼ିକି ଯିବା କଥା ମଧ୍ୟ ମନକୁ ଆସିଲାନି। ଆଉ ମୋର ସବୁଠୁ ମୋତେ ଲାଗେ ଭଲ କଥା ଯେ ମୋତେ ଲୋକମାନେ ବହୁତ ଭଲ ଲାଗନ୍ତି। ତେଣୁ ମୁଁ ଲୋକଙ୍କୁ ଭଲ ପାଏ। ଆଉ ମୁଁ ଯେଉଁ ଜାଗାକୁ ସବୁ ବି ଯାଇଛି, ମୁଁ ଚେଷ୍ଟା କରିଛି ସେସବୁ ଜାଗାକୁ ବି ଭଲ ପାଇବା ପାଇଁ। କାହିଁକିନା ମୋର ଗୋଟେ ବିଶ୍ୱାସ ଯେ ଆପଣ ଯଦି ଲୋକମାନଙ୍କୁ ଭଲ ନ ପାଇବେ, ଆଉ ଯଦି ଯେଉଁ ଜାଗାକୁ ଗଲେ ସେ ଜାଗାକୁ ଭଲ ନ ପାଇବେ, ତାହେଲେ ଆପଣ ଭଲ କାର୍ଯ୍ୟକ୍ରମ କରିପାରିବେ ନାହିଁ।
ଠିକ କଥା।
କାର୍ଯ୍ୟକ୍ରମ ଭଲ କରିବା ପାଇଁ ବା ଆପଣ ଦେଖନ୍ତୁ, ଜୀବନରେ ଯେକୌଣସି କାମ ଭଲ କରିବା ପାଇଁ ଭଲ ପାଇବାର ଆବଶ୍ୟକତା ରହିଛି।
ନିଶ୍ଚିତ।
ନହେଲେ ଆପଣଙ୍କର ତା ଦେହରେ ଗୋଟେ ପ୍ରକାରର ବୀତସ୍ପୃହତା ଆସିଯିବ, ଗୋଟେ ପ୍ରକାରର ଅନାସକ୍ତ ଭାବ, ଇଣ୍ଡିଫରେନ୍ସ ଆସିଯିବ, ଯାହାଫଳରେ ସେଇଟା ବି ପ୍ରତିଫଳିତ ହେବ ଆପଣଙ୍କ କାର୍ଯ୍ୟକ୍ରମରେ। ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ ଆଗେ ଭଲ ପାଇବି, ତାପରେ ଯାହା କରିବି।
ସୁନ୍ଦର କଥା କହିଲେ। ଆପଣ ତ ଦୀର୍ଘ ଦିନ ଧରି ଆକାଶବାଣୀରେ ରହିଛନ୍ତି, ବିଭିନ୍ନ କେନ୍ଦ୍ରମାନଙ୍କରେ କାମ କରିଛନ୍ତି, ଅନେକ ଅନୁଭୂତି ଥିବ, ଅନେକ ସ୍ମୃତି ଥିବ, ସେଥିରୁ କିଛି ଆମ ଶ୍ରୋତାମାନଙ୍କ ସହିତ ବାଣ୍ଟିବାକୁ ଚାହିଁବେ କି?
ହଁ, ମୁଁ ପ୍ରଥମେ ଗଲି କୋରାପୁଟ ଜୟପୁର ଆକାଶବାଣୀକୁ। ସେତେବେଳେ ଜୟପୁରକୁ ଯିବା କଟକରୁ ଗୋଟେ କାଠିକର ପାଠ ଥିଲା। ମାନେ ଆପଣ ବସ୍ରେ ଏଠୁ ଦିନ 3ଟାରେ ବସିବେ, ତା ପରଦିନ ସକାଳ 6ଟାରେ ଓହ୍ଲେଇବେ ଜୟପୁରରେ। ସେତେବେଳକୁ ଆପଣଙ୍କ ଗୋଡ଼ ହାତ ଫୁଲି ଯାଇଥିବାର ସମ୍ଭାବନା ବହୁତ ଅଛି, ରକ୍ତ ସଞ୍ଚାଳନରେ ବାଧା ଯୋଗୁଁ। ସେ ଯାହା ହଉ, କିନ୍ତୁ ଜୟପୁର ଜାଗାଟା ବି ମୋତେ ଭଲ ଲାଗିଲା। ଆଉ ଜୟପୁର ବିଶେଷ କରି ଗୋଟେ ଛୋଟିଆ ସହର ଥିଲା, କିନ୍ତୁ ଜୟପୁରର ଆଖପାଖ କୋରାପୁଟ, ନବରଙ୍ଗପୁର, ଅନ୍ୟାନ୍ୟ ଜାଗା ମୋତେ ବହୁତ ଭଲ ଲାଗିଲା। ଆଉ କୋରାପୁଟ ଆଜି ବି ମୁଁ କହିବି ଆପଣଙ୍କୁ, କୋରାପୁଟଠୁ ସୁନ୍ଦର ଜାଗା ନାହିଁ। ପ୍ରାକୃତିକ ସୌନ୍ଦର୍ଯ୍ୟ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ପ୍ରଥମେ ଆସିବ 1 ନମ୍ବର ହେଉଛି କୋରାପୁଟ ଆଜି ବି। ତେଣୁ ସେଠି ମୁଁ ଯେଉଁ ସମୟ କାଟିଲି ବହୁତ ଭଲରେ କାଟିଛି, କିଛି ମୋତେ ଅସୁବିଧା ହେଇନି। ଆଉ କେବଳ ଟିକେ ଯିବା ଆସିବାର ଅସୁବିଧା ଛାଡ଼ିଦେଲେ। ତାପରେ ମୁଁ କଟକ ଫେରିଲି। କଟକରୁ ପୁଣି ଗଲି କେଉଁଝର। ଦେଖନ୍ତୁ, କେଉଁଝର ବି ପ୍ରାକୃତିକ ସୌନ୍ଦର୍ଯ୍ୟ ଦୃଷ୍ଟିରୁ ମୁଁ ରଖିବି ତାକୁ 2 ନମ୍ବରରେ। କେଉଁଝର ବି ବହୁତ ସୁନ୍ଦର ଜାଗା ଗୋଟେ। ଆପଣ କେବେ ଯଦି ଯିବେ, ବୁଲାବୁଲି କରିବେ, ଦେଖିବେ ସେଠି ବହୁତ ଗୁଡ଼ାଏ ଜଳପ୍ରପାତ ଅଛି, ବହୁତ ଜଙ୍ଗଲ ଅଛି, ବହୁତ ବଢ଼ିଆ ଜାଗା। ମୁଁ ସେଠିକି ଯେତେବେଳେ ଗଲି ମୋତେ ବହୁତ ଭଲ ଲାଗିଲା ଏବଂ ସେଠି ମଧ୍ୟ କିଛି କାର୍ଯ୍ୟକ୍ରମ କରିବାକୁ ମୁଁ ମନ ବଳେଇଲି, କଲି। ମଝିରେ ମୁଁ ବ୍ରହ୍ମପୁର ଯାଇଥିଲି। ବ୍ରହ୍ମପୁରରେ ମୁଁ 7 ବର୍ଷ କାଳ ରହିଛି, 97ରୁ 2004। ତ ସେତେବେଳେ ମୋତେ ବ୍ରହ୍ମପୁର ପ୍ରଥମେ ପ୍ରଥମେ ସତ କହିବାକୁ ଗଲେ ବିଶେଷ ଭଲ ଲାଗିନଥିଲା। କିନ୍ତୁ ପରେ ପରେ ମୁଁ ଦେଖିଲି ଯେ ବ୍ରହ୍ମପୁର ଆଖପାଖ ଅଞ୍ଚଳ, ସେ ଭଞ୍ଜନଗର ହଉ, ବୁଗୁଡ଼ା ହଉ, ଆସ୍କା ହଉ, ଅନ୍ୟାନ୍ୟ ଜାଗା ବହୁତ ଭଲ ଲାଗିଲା ମୋତେ। ଆଉ ସେଠିକାର ଗୋଟେ ବହୁତ ଭଲ କଥା ହେଉଛି ସେଠିକାର ଲୋକ ସଂସ୍କୃତି ପ୍ରାଚୁର୍ଯ୍ୟ ଭରା। ସେଠିକାର ଲୋକ ସଙ୍ଗୀତ, ଲୋକନାଟକ ଇତ୍ୟାଦି ଆପଣ ଦେଖିବେ, ତାର ଗୋଟେ ସ୍ୱତନ୍ତ୍ରତା ଅଛି। ଆଉ ଆଜି ମଧ୍ୟ ଏତେ ବେଶୀ ଆମେ ଦୂରେଇ ଯାଇଥିବା ପରେ ମଞ୍ଚରୁ ଏବଂ ଅନ୍ୟାନ୍ୟ କଥାରୁ ଆପଣ ଦେଖିବେ ଆଜି ମଧ୍ୟ ରାତି ଉଜାଗର ରହି ଲୋକ ସେଠି ପ୍ରହ୍ଲାଦ ନାଟକ ଦେଖନ୍ତି, ରାମଲୀଳା ଦେଖନ୍ତି। ତେଣୁ ସେ ଜାଗାର ଗୋଟେ କ'ଣ କହିବି, ଯାହାର ଗୋଟେ ଆପିଲ ରହିଛି ବା ଗୋଟେ ଆପଣଙ୍କ ଭଲ ଲାଗିବ, ମୋତେ ଅନ୍ତତଃ ଭଲ ଲାଗିଥିଲା ବହୁତ।
ଆଜ୍ଞା। ତାପରେ କଟକରେ ଆପଣ ଅନେକ କାର୍ଯ୍ୟକ୍ରମ ପ୍ରଯୋଜନା କରିଛନ୍ତି।
ଏଇ ଯୋଉ ରେକର୍ଡିଂ ସମୟର କଥା, ପ୍ରଯୋଜନା କରିବାର ସମୟ, ଏଇସବୁ ବିଷୟରେ ଟିକେ କୁହନ୍ତୁ।
ମୋର ସୌଭାଗ୍ୟକ୍ରମେ ଅନେକ ଗୁଡ଼ିଏ ଧାରାବାହିକ ମୁଁ ପ୍ରଯୋଜନା କରିଥିଲି ଏକକ କାର୍ଯ୍ୟକ୍ରମ ବ୍ୟତୀତ। ଏକକ ତ ଏମିତି ଆପଣ ଦେଖିବେ, ସାକ୍ଷାତକାର ମୁଁ ଅନେକ ଗୁଡ଼ିଏ କରିଛି, ନାଟକ ବି କିଛି କିଛି କରିଛି, ଅନ୍ୟାନ୍ୟ ଆପଣଙ୍କର ରୂପକ, ବେତାର ରୂପକ ବା ଡକ୍ୟୁମେଣ୍ଟାରୀ ଏଗୁଡ଼ା କରିଛି।
ତା ଛଡ଼ା ବି ଯୋଉ ବାର୍ଷିକ ପ୍ରତିଯୋଗିତାରେ ଆପଣ ବି ପୁରସ୍କୃତ ହେଇଛନ୍ତି ଆକାଶବାଣୀର।
ସେ ଗୋଟେ କାର୍ଯ୍ୟକ୍ରମ ଇନୋଭେଟିଭ କାଟେଗୋରୀରେ ମୋର ପାଇଥିଲା ଅନେକ ନିଛାର ଭୂମିରେ। ସେଇଟା ଥିଲା ଏଇ ଯୋଉ ନାରୀମାନଙ୍କ ପ୍ରତି ଆମର ଆଚରଣ ବା ସମାଜର ଆଚରଣ ଏବଂ ସମାଜର ବ୍ୟବହାରକୁ ନେଇକରି ସେଇଟା ଗୋଟେ ଭଲ କାର୍ଯ୍ୟକ୍ରମ ବୋଲି ସର୍ବଭାରତୀୟ ସ୍ତରରେ ହେଇଥିଲା।
ପୁରସ୍କୃତ
ହଇଲ ସୁମି, ତୋ ଝୁଅର କଣ ହେଲା?
ଝିଅଟେ ହେଲା ବୋଉ।
ଝୁଅଟା? ଆଲୋ, ଏତେ ଠାକୁରଙ୍କୁ ଡାକୁଥିଲୁ, ଏଇଆ ଦେଲେ?
ଝିଅଟା ମୋର ଭାରି କାନ୍ଦୁଛି ବୋଉ।
ଆମ ମାଇପି ଜାତି କପାଳରେ ଏମିତି କାନ୍ଦ ଲେଖା ଲୋ ସୁମି। ତୁ ଜନ୍ମ ହେଲା ପରେ ମୁଁ କାନ୍ଦିଥିଲି, ତୁ ଝୁଅ ଜନ୍ମ ବେଳେ କାନ୍ଦିଥିଲୁ, ଏବେ ତୋ ଝୁଅ ବି ଝୁଅ ଜନ୍ମ କରି କାନ୍ଦୁଛି। ସମେତେ କୁହାକୁହି ହୁଅନ୍ତି ମୁଁ ଶୁଣିଛି, ଆଜିକାଲି କୁଆଡ଼େ ପୁଅ ଝୁଅ ସମେତେ ସମାନ ହେଲେଣି। ଯଦି ପୁଅ ଝୁଅ ସମାନ, ତାହେଲେ ତୋ ଝୁଅ ଝୁଅ ଜନ୍ମ କରି କାନ୍ଦୁଛି କାହିଁକି? ହଇଲ ନାତୁଣୀ, ଝୁଅ ହେଇଛି ବୋଲି ମନ ଦୁଃଖ କରୁଛୁ କି? ମୋଟେ ଦୁଃଖ କରନି ବା। ପ୍ରଥମେ ଝୁଅ ହେଲେ ଭଲ ଲୋ, ଲକ୍ଷ୍ମୀ ସାଆନ୍ତାଣୀ ଆଇଛନ୍ତି।
ତା ଛଡ଼ା ଆଉ ଦୁଇଟା କାର୍ଯ୍ୟକ୍ରମ ମଧ୍ୟ ମୋର ପାଇଥିଲା ମେରିଟ୍ ସାର୍ଟିଫିକେଟ୍। ଗୋଟେ ହେଉଛି ଗଣେଶଙ୍କ ଶୁଣ୍ଡ, ଯୋଉଟାକି ଆମର ପ୍ରସିଦ୍ଧ କବି ଜୟନ୍ତ ମହାପାତ୍ରଙ୍କ ଲେଖାର ନାଟ୍ୟ ରୂପ ଥିଲା।
ସୁଲୋଚନା, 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 ଆଜି ବି ସେଇ ଅଘଟଣ ଘଟିଛି। ଚା କପ୍ଟା ଖସି ପଡ଼ିଲା ବେଳେ ମୁଁ କହୁନଥିଲି ଆଜି ବି ସେଇଆ ହେଇଥିବ? ମୁଁ ଯୋଉ କଥାକୁ ଡରୁଥିଲି ଠିକ୍ ସେଇଆ ହେଲା। ଆସ ଆସ, ଦେଖିବା, ଆସ ଆସ।
କଣ ସେ ଏକା ଜାଗାରୁ?
ହଁ, ଠିକ୍ ସେଇ ଏକା ଜାଗାରୁ। 2 ଦିନ ହେଲା ଯୋଉଠୁ, ଆଜି ବି ଠିକ୍ ସେଇଠୁ।
ମତେ ଲାଗୁଛି ମାଟିରେ କିଛି ଅସୁବିଧା ଅଛି।
ଜମା ନୁହଁ, ଜମା ନୁହଁ। ଏଇ ମାଟିରେ ତ ପୁଣି ମୁଁ କାଳେ କାଳକ ଗଢ଼ି ଆସୁଛି।
ଶୁଣ୍ଢଟା ଯୋଉଠି ଠିକ ବଙ୍କେଇ ହେଇ ଉପରକୁ ଉଠିଛି ସେଇଠୁ ଭାଙ୍ଗୁଛି ନାଇଁ?
ହଁ, ଶୁଣ୍ଢଟା ଆଉ କଣ ଓଜନିଆ ହେଇଯାଇଛି କି? ନା, ସିଏ ଭୁଲ ତ ମୋର ଜମା ହବାର ନୁହେଁ। ମତେ ଯେମିତି ଲାଗୁଛି ଠାକୁରେ ମୋ ଉପରେ ରାଗିଛନ୍ତି।
ଠାକୁରେ କାହିଁ ତମ ଉପରେ ରାଗିବେ ମ?
ଓ, ଠାକୁରଙ୍କୁ ଠାକୁର ଭଳି ଗଢ଼ି ନ ପାରିଲେ ଠାକୁର ରାଗିବେନି? ଠାକୁର ଗଢ଼ିବାରେ ଯେଉଁ ନିଷ୍ଠା ଦରକାର ତା ନ ରହିଲେ କେମିତି ହବ?
ଦ୍ୱିତୀୟଟା ହେଉଛି ଗୋଟେ କୋଇଲି ଉଡ଼ିଗଲା ପରେ, ସେଇଟାକୁ କେବଳ ସାଉଣ୍ଡ ଏଫେକ୍ଟସ୍ ଦେଇକି ଆଉ ଅଳ୍ପ ଅଳ୍ପ ସଂଳାପ ଦେଇକରି କରାଯାଇଥିଲା ଗୋଟେ ଅଲଗା ପ୍ରକାରର କାର୍ଯ୍ୟକ୍ରମ। ସେଇଟା ମଧ୍ୟ ମେରିଟ୍ ସାର୍ଟିଫିକେଟ୍ ପାଇଥିଲା। ଆଉ ମୋର ସତ କଥା କହିବାକୁ ଗଲେ ମୁଁ ନୀତିଦିନିଆ କାର୍ଯ୍ୟକ୍ରମରେ ଏତେ ବ୍ୟସ୍ତ ଥାଏ ଯେ ମୋତେ କାର୍ଯ୍ୟକ୍ରମ ବିଶେଷ ଭାବରେ ତିଆରି କରିକି ଆକାଶବାଣୀ ପ୍ରତିଯୋଗିତାକୁ ପଠେଇବା ପାଇଁ ବେଶୀ ସୁଯୋଗ ମିଳେ ନାହିଁ, ସମୟ ମିଳେନି। ତେଣୁ ମୁଁ ବେଶୀ ପଠେଇ ପାରିନି, ଅଳ୍ପ ପଠେଇଛି ଏବଂ ସୌଭାଗ୍ୟକ୍ରମେ ଅଳ୍ପରୁ 3ଟା ପୁରସ୍କୃତ ହେଇଛି। ଆମର ଯେଉଁ ଆକାଶବାଣୀ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ହୁଏ, ସେଗୁଡ଼ା ବିଭିନ୍ନ ଜାଗାରେ ହୁଏ। ଥରେ 2004 ମସିହା ମୋର ଯଦି ଦୂର ମନେ ପଡ଼ୁଛି, ମୁମ୍ବାଇରେ ଅନୁଷ୍ଠିତ ହେଇଥିଲା ଏ କାର୍ଯ୍ୟକ୍ରମ, ଆଉ ସେଥିରେ ମୁଖ୍ୟ ଅତିଥି ଥିଲେ ଅମିତାଭ ବଚ୍ଚନ। ଏବଂ ଅମିତାଭ ବଚ୍ଚନଙ୍କ ଠାରୁ ଗୋଟିଏ ପୁରସ୍କାର ପାଇବାର ସୁଯୋଗ ମୁଁ ପାଇଥିଲି। କିନ୍ତୁ ଦୁଃଖର କଥା ଯେ ତାର ଭଲ ଫଟୋଗ୍ରାଫଟିଏ ମୋ ପାଖରେ ପହଞ୍ଚିଲା ନାହିଁ।
ଆଚ୍ଛା ଆଚ୍ଛା, କିନ୍ତୁ ଆପଣଙ୍କର କଣ ସେ ଅନୁଭବ ସେ ସମୟରେ?
ବହୁତ ଭଲ ଲାଗିଥିଲା, କାହିଁକିନା ଅମିତାଭ ବଚ୍ଚନ ଆକ୍ଟର ହିସାବରେ ମୋତେ ଯେତିକି ଭଲ ଲାଗନ୍ତି, ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ସେ ଯେଉଁ କଥାବାର୍ତ୍ତା କରନ୍ତି, ଯେଉଁ ମାର୍ଜିତ ଶାଳୀନତା ଆଉ ଆଭିଜାତ୍ୟ ତାଙ୍କ ବ୍ୟକ୍ତିତ୍ୱରେ ପ୍ରତିଫଳିତ ହୁଏ, ସେଇଟା ମୋତେ ଆଜି ବି ବହୁତ ଭଲ ଲାଗେ। କେତେ ସେକେଣ୍ଡର କଥା, ଆମେ ଯାଉ ଖାଲି ପୁରସ୍କାରଟା ଗ୍ରହଣ କରୁ ପଳେଇ ଆସୁ, କିନ୍ତୁ ମୁଁ ଜାଣିନି ସେ କ'ଣ ପରଫ୍ୟୁମ୍ସ ୟୁଜ୍ କରନ୍ତି, ଯେଉଁଟାକି ମୁଁ ତାଙ୍କ ପାଖକୁ ଗଲା ପରେ ଗୋଟେ ଯେଉଁ କୁହାଯାଏ ଦିବ୍ୟ ସୁଗନ୍ଧ, ସେଇଭଳିଆ ମୋତେ ଲାଗିଲା। ସେଇ ଯେଉଁ କିଛି ସେକେଣ୍ଡ ସମ୍ପୂର୍ଣ୍ଣ ରୂପେ ଗୋଟେ ଅଲଗା ପରିବେଶ ଥିଲା ତାଙ୍କ ଚାରିପଟେ। ମୋତେ ଲାଗିଲା ଓହୋ, ବୋଧେ ଏଇଥିପାଇଁ ଲୋକମାନେ ତାଙ୍କୁ ବହୁତ ଭଲ ପାଉଛନ୍ତି, ତାଙ୍କ ବ୍ୟକ୍ତିତ୍ୱର ଗୋଟେ ସୁଗନ୍ଧ ରହିଛି, ଗୋଟେ ଆକର୍ଷଣ ରହିଛି ଏବଂ ସେ ପ୍ରକୃତରେ ବି ମହକୁଥାନ୍ତି ଆଉ ବହୁତ ସୁନ୍ଦର ମହକ।
ଆପଣ ତ କହୁଥିଲେ ଯେ ଯୋଉ ନୀତିଦିନିଆ କାମରୁ ଫୁରସତ ମିଳେନି, ଆପଣ ବହୁତ ବ୍ୟସ୍ତ ରୁହନ୍ତି, ତଥାପି ମଧ୍ୟ ଆପଣ ଅନେକ ପ୍ରଯୋଜନା କରିଛନ୍ତି, ପୁରସ୍କୃତ ହେଇଛନ୍ତି। ତେବେ କୋଉ କାମଟି ଆପଣଙ୍କୁ ବେଶୀ ଭଲ ଲାଗେ, ଆଡମିନିଷ୍ଟ୍ରେସନ ନା ପ୍ରୋଗ୍ରାମ ପ୍ରଡକ୍ସନ?
ଏ ପ୍ରଶ୍ନର ଉତ୍ତର ହେଲା, ମୋତେ ସବୁବେଳେ ପ୍ରୋଗ୍ରାମ ପ୍ରଡକ୍ସନ ହିଁ ଭଲ ଲାଗିଛି। ଆଉ ଗୋଟେ କାମ ଯେଉଁଟାକି ମୋତେ ପରେ ଟିକେ ଭଲ ଲାଗିଲା, ଯେହେତୁ ମୁଁ ପଢ଼ିବା ଆଉ ଲେଖିବାରେ ବିଶ୍ୱାସ କରେ, ସେହେତୁ ମୋତେ ଯେତେବେଳେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଦାୟିତ୍ୱ ଦିଆଗଲା ଆଉ ସେତେବେଳେ କିଛି ନୂଆ ପିଲା ରିକ୍ରୁଟ୍ କରିଥିଲା ପ୍ରସାର ଭାରତୀ, ସେମାନଙ୍କ ସହିତ ମିଶିବାର ସୁଯୋଗ ମିଳିଲା। ସେ ସମୟଟା ମୋ ପାଇଁ ବହୁତ ଭଲ ଥିଲା, ଜଷ୍ଟ ମୋର ରିଟାୟାରମେଣ୍ଟ ପୂର୍ବରୁ 2014ରୁ 2017 ଯାଏଁ।
ଆମର ଯୋଉ ଭୁବନେଶ୍ୱରରେ ଆକାଶବାଣୀ ଏବଂ ଦୂରଦର୍ଶନର ଯୋଉ କର୍ମଚାରୀ ପ୍ରଶିକ୍ଷଣ କେନ୍ଦ୍ର ବା NABM ରହିଛି।
ହଁ, ମୁଁ NABMରେ ଥିଲି ପୁରା 2012ରୁ 2017 ପର୍ଯ୍ୟନ୍ତ।
ନିର୍ଦ୍ଦେଶକ ଭାବରେ ଆପଣ ଥିଲେ।
ହଁ, ମୁଁ ଥିଲି। ତେଣୁ ମୋତେ ସେଇଟା ବହୁତ ଭଲ ଲାଗିଥିଲା, କାହିଁକିନା ପିଲାଙ୍କ ସାଙ୍ଗରେ ମିଶୁଥିଲି ଏବଂ ମୁଁ ଯାହା ଭଲ ପାଏ ସେଇ କାମ ହିଁ କରୁଥିଲି, ଲେଖିବା ଆଉ ପଢ଼ିବା ଆଉ ପଢ଼େଇବା।
ବିଭିନ୍ନ ରାଜ୍ୟରୁ ତ ପିଲାମାନେ ଆସୁଥିବେ ଟ୍ରେନିଂ ନେବା ପାଇଁ, କ'ଣ ଅନୁଭୂତି ଆପଣଙ୍କର ସେତେବେଳେ ହେଇଥିଲା?
ଅନୁଭୂତି ମୋର ବହୁତ ଭଲ ଥିଲା ଯେ ବହୁତ ବର୍ଷ ପରେ କାର୍ଯ୍ୟକ୍ରମ କ୍ଷେତ୍ରରେ କିଛିଟା ନୂଆ ପିଲା ଆସିଥିଲେ, ସେମାନେ ବହୁତ ପ୍ରତିଭାବାନ ଥିଲେ। ତେଣୁ ମୁଁ ଭାବୁଥିଲି ଯେ ବୋଧହୁଏ ଆମର କାର୍ଯ୍ୟକ୍ରମ ପ୍ରସ୍ତୁତି କ୍ଷେତ୍ରରେ ଗୋଟେ କିଛି ପରିବର୍ତ୍ତନ ଆସିବ, କାହିଁକିନା ପୁରୁଣା ଲୋକ ଯେଉଁମାନେ ଯାଉଥିଲେ ଆଉ ତାଙ୍କ ବଦଳରେ କେହି ଆସୁନଥିଲେ ବର୍ଷ ବର୍ଷ ଧରି। ମୋର ଯଦି ଠିକ୍ ମନେ ପଡ଼ୁଥିବ, ତେବେ ବୋଧେ 2 ଦଶନ୍ଧି ପରେ କିଛି ନୂଆ ପିଲା ପ୍ରସାର ଭାରତୀ ଆଣିଥିଲେ କାର୍ଯ୍ୟକ୍ରମ କ୍ଷେତ୍ରକୁ। କିନ୍ତୁ ଆଜି ଭାବିଲେ ଦୁଃଖ ଲାଗୁଛି ଯେ ସେ ପିଲାମାନଙ୍କର ଭବିଷ୍ୟତ ଏ ସଂସ୍ଥାରେ କ'ଣ ଜାଣି ହେଉନି, କାରଣ ସେମାନଙ୍କୁ ମୋ ସାଙ୍ଗରେ ବର୍ତ୍ତମାନ ବି କିଛି ତାଙ୍କ ଭିତରୁ ସମ୍ପର୍କରେ ଅଛନ୍ତି। ସେମାନେ ସବୁବେଳେ ବ୍ୟସ୍ତ ହେଉଛନ୍ତି, ସାର୍ ଆମେ ଏଠି କରିବୁ କ'ଣ? ଆଉ ପ୍ରକୃତରେ ସେ ପ୍ରଶ୍ନର ଉତ୍ତର ଦେବା ବି କାହା ପକ୍ଷରେ ସମ୍ଭବ ନୁହଁ, ମୋ ପକ୍ଷରେ ବି ସମ୍ଭବ ନୁହଁ। ତେଣୁ ସେଇଟା ଭାବିଲା ବେଳେ ଦୁଃଖ ଲାଗୁଛି ଯେ ଆମ ପାଖରେ ପ୍ରତିଭାବାନ ପିଲାମାନେ ଥାଇକିରି ଆମେ ତାଙ୍କୁ ଠିକ୍ସେ ଅନୁଷ୍ଠାନର ହିତରେ ବ୍ୟବହାର କରିପାରୁନୁ। ଗୋଟେ ମଜା କଥା ହେଲା, ସେମାନେ 9 ସପ୍ତାହ ପାଇଁ ଆସୁଥିଲେ। ଆଉ 9 ସପ୍ତାହ ପାଇଁ ଯେଉଁ ପିଲାମାନେ ଆସୁଥିଲେ, ସେମାନେ ଭୁବନେଶ୍ୱରରେ ରହୁଥିଲେ। ଆଉ ଯେତେବେଳେ ତାଙ୍କୁ ସମୟ ମିଳେ, ପୁରୀ, କୋଣାର୍କ ଏ ତ ଛାଡ଼ନ୍ତୁ, ତା ଛଡ଼ା ବି ସେମାନେ ବିଭିନ୍ନ ଜାଗାକୁ ବୁଲିବାକୁ ପଳାନ୍ତି। ବୁଲିକିରି ଆସି କୁହନ୍ତି, ସାର୍ ଆମେ ଓଡ଼ିଶାକୁ ଆସିବା ପୂର୍ବରୁ ଜମାରୁ ଭାବିନଥିଲୁ ଯେ ଓଡ଼ିଶାରେ ଏତେ ଦେଖିଲା ଭଳିଆ ଜାଗା ଅଛି ଆଉ ଆପଣମାନେ ଆମ ସହିତ ଏତେ ମିଶିବେ ଆଉ ଆମକୁ ଏତେ ଭଲ ଲାଗିବ ଏ ଜାଗା। ଆମେ ଭାବିଥିଲୁ ଦିଲ୍ଲୀ ଗଲେ ସୁବିଧା, ଦିଲ୍ଲୀ ବଡ଼ ସହର, ହଁ, ନିଶ୍ଚିତ ଭାବରେ ସେଠି ବହୁତ କଥା ଅଛି, କିନ୍ତୁ ଆମେ ତ ରହିଲୁ ଏଠି ପ୍ରସାର ଭାରତୀରେ, ମାନେ ଦିଲ୍ଲୀ ନିହାତି ଯିବୁ କେତେବେଳେ। କିନ୍ତୁ ଆମେ ଯେଉଁ ଏଇଟା ଭୁବନେଶ୍ୱରକୁ ଆସିଲୁ, ଆମ ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ଆଉ ପ୍ରକୃତରେ ସେମାନେ ଯେତେବେଳେ 9 ସପ୍ତାହ ପରେ ଛାଡ଼ିକି ଯାଆନ୍ତି, ଭାରି ଦୁଃଖ କରନ୍ତି। ଅଧିକାଂଶ ସମୟରେ ସେମାନେ କନ୍ଦାକଟା କରିକି ଯାଆନ୍ତି। ତେଣୁ ସେଟା ଭୁଲି ହବନି।
ଗୋଟେ ଆନ୍ତରିକତା ବଢିଯାଏ।
ଆନ୍ତରିକତା ସମ୍ପର୍କ ଏତେ ବଢିଯାଏ ଯେ ସେମାନେ ଭାରି ମନ ଦୁଃଖ କରନ୍ତି ଗଲାବେଳକୁ।
ଆପଣ ତ କଟକରେ ଅନେକ ବର୍ଷ କାଟିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି, ତାର ଅନୁଭୂତି କ'ଣ?
କଟକରେ ମୁଁ କିଛି ବର୍ଷ କାଟିଛି କହିଲେ ଠିକ୍ ହବ। ଯଦିଓ ମୋ ଘର କଟକରେ, ମୁଁ କଟକ କେନ୍ଦ୍ରରେ ବହୁତ ବର୍ଷ ରହିନାହିଁ, ବିଭିନ୍ନ ଜାଗାକୁ ଯାଇଛି। କଟକରେ ଥିଲାବେଳେ ତ ଅନେକ ଅନୁଭୂତି ଅଛି, କାହିଁକିନା କଟକରେ ମୁଁ ବିବିଧ ଭାରତୀରେ କାମ ବି କରିଛି ଏବଂ କଟକର ମୁଖ୍ୟ କେନ୍ଦ୍ର ଆକାଶବାଣୀ କଟକରେ କାମ କରିଛି। ତ ବିବିଧ ଭାରତୀରେ ଥିଲାବେଳେ ମୋର ମନେ ଅଛି, କରିଥିଲୁ ଗୋଟେ ସିରିଜ, ତାର ନାଁ ଥିଲା, ମୋର ଯେତେ ଦୂର ମନେ ପଡୁଛି, ସୁନେଲି ସ୍ୱାକ୍ଷର। ସେଥିରେ ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକମାନଙ୍କ ସମ୍ପର୍କରେ ଆମେ ଶ୍ରୋତାମାନଙ୍କୁ ଜଣାଇବାକୁ ଉଦ୍ୟମ କରିଥିଲୁ। ତା ଛଡ଼ା ତ ଏମିତି ଅନେକ କାର୍ଯ୍ୟକ୍ରମ କରାଯାଉଥିଲା, ରୂପକ ଆଉ ଅନ୍ୟାନ୍ୟ କଥା। ଆଉ କଟକ ମେନ୍ କଥାରେ ମୁଁ ଦୁଇଟି କଥା କହିବି। ଗୋଟିଏ ହେଲା ଯେ ବୋଧେ 91-92 ମସିହାରେ ଆରମ୍ଭ ହେଇଥିଲା ଗୋଟେ କଳିକା କାର୍ଯ୍ୟକ୍ରମ। ଅଙ୍ଗନବାଡ଼ି ପିଲାଙ୍କ ପାଇଁ ଆମେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ନିଆରା ଥିଲା। ଆଉ ଆକାଶବାଣୀ କଟକ 152ଟି କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲା, ଯାହାକି ଗୋଟେ ସର୍ବଭାରତୀୟ ସ୍ତରରେ ରେକର୍ଡ ଥିଲା। ଗୋଟିଏ କଥା ଧରନ୍ତୁ, ଗୋଟେ ପଦ୍ମଫୁଲ, ଗୋଟେ ଗାଁ ହାଟ, ଏମିତି ପିଲାଙ୍କୁ ଆମେ ସେ କାର୍ଯ୍ୟକ୍ରମ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିଥିଲୁ। ଗୋଟିଏ ଗୀତ ରହିବ, ଗୋଟିଏ ଗପ ରହିବ, ଆଉ ଗୋଟିଏ ଗୀତ ରହିବ, ଯେଉଁ ଗୀତକୁ ଶୁଣି ପିଲାମାନେ ଖେଳି ପାରିବେ। ଏଇଟା ଥିଲା କନସେପ୍ଟ। ଆଉ ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ମୋତେ ଦିଲ୍ଲୀ NCERTରେ ଟ୍ରେନିଂ ନେବାକୁ ପଡ଼ିଥିଲା। ତାପରେ NCERT, Women and Child Development Department, ତାପରେ SCERT, ଏମିତି ଅନେକ ଗୁଡ଼ିଏ ସଂସ୍ଥା ସେ କାର୍ଯ୍ୟକ୍ରମ ସହିତ ଜଡ଼ିତ ଥିଲେ। ଆମର କ'ଣ ହେଇଥିଲା, ସେସବୁ କାର୍ଯ୍ୟକ୍ରମ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଦିମାନେ ପିଲାଙ୍କୁ ରେଡ଼ିଓରେ ଶୁଣେଇବେ, ଆମେ ସେଟାକୁ ପ୍ରସାରଣ କରିବୁ। ପ୍ରଥମେ ପ୍ରସ୍ତୁତ କଲୁ, ପ୍ରସ୍ତୁତ କଲା ପରେ ବି ଆମେ ଆମ କାର୍ଯ୍ୟକ୍ରମ ରେକର୍ଡ଼ିଂ କରିକିରି ଯାଇକି ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ତାକୁ ଶୁଣେଇଥିଲୁ। ପିଲାଙ୍କର ଫିଡ଼ବ୍ୟାକ୍ କ'ଣ ରହୁଛି ସେ ଅନୁସାରେ ସେଥିରେ ସଂଶୋଧନ ଆଣିଥିଲୁ।
ସେଇଟା ଥିଲା 4 ବର୍ଷରୁ 6 ବର୍ଷ ପିଲାଙ୍କ ପାଇଁ। ମୋତେ ଆଜି ବି ଲାଗେ ଯେ ବହୁତ କମ୍ ସେଭଳି ପରୀକ୍ଷା କରାଯାଇଛି ବେତାର କାର୍ଯ୍ୟକ୍ରମ ମାଧ୍ୟମରେ। ସେଇଟା ଗୋଟେ ବହୁତ ଭଲ ଅନୁଭୂତି ଥିଲା, ଯଦିଓ ବହୁତ ପରିଶ୍ରମ ପଡ଼ିଥିଲା, କିନ୍ତୁ ମୁଁ ସେଇଟା ବହୁତ ଏନ୍ଜୟ କରିଥିଲି, ବହୁତ ଭଲ ଲାଗିଥିଲା। ଦ୍ୱିତୀୟଟା ହେଉଛି, ମୋତେ ଦିନେ ହଠାତ୍ କେନ୍ଦ୍ର ନିର୍ଦ୍ଦେଶିକା ଡାକି କହିଲେ ଯେ ଆପଣଙ୍କୁ ଗୋଟେ କରିବାକୁ ପଡ଼ିବ ଦାଢ଼୍ୟତା ଭକ୍ତିର ସିରିଏଲ। ମୁଁ କହିଲି, ଆଜ୍ଞା, ଦାଢ଼୍ୟତା ଭକ୍ତି ସିରିଏଲ ବହୁତ କମ୍ ସମୟ ଥାଏ ସେତେବେଳେ ବାଜିବାକୁ। ମୁଁ କହିଲି, ମୁଁ ତ ଜାଣିନି, ତାପରେ ଇଏ ଧର୍ମ ସମ୍ପର୍କୀୟ କାର୍ଯ୍ୟ, ଆଉ କାହାକୁ ଦିଅନ୍ତୁ। ସେ କହିଲେ, ନାଇଁ ନାଇଁ, ଆପଣ ହିଁ କରିବେ। ତ ଦାଢ଼୍ୟତା ଭକ୍ତିର ଯେଉଁ ଆମେ 52ଟାରୁ 50ଟା କାହାଣୀ ନେଲୁ ଏବଂ ତାକୁ ଦୁଇ ଭାଗ କରିକିରି ଗୋଟେ ସିରିଏଲ ତିଆରି ହେଇଥିଲା ଦାଢ଼୍ୟତା ଭକ୍ତି। ତ ସେଇଟା ବି ମୋତେ ବହୁତ ଖୁସି ଲାଗିଥିଲା, କାହିଁକିନା ବିଭିନ୍ନ କଳାକାରମାନଙ୍କ ସହିତ ମୁଁ ସେତେବେଳେ କାମ କରିଥିଲି। ସେଇଟା ଆମର ଗୋଟେ ବାହାର ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଥିଲା, ଆଉ ସେଇଟା ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ ଏଇଥିପାଇଁ ଯେ ସେ ବହି ବିଷୟରେ ମୁଁ ଆଗରୁ ଜାଣିଥିଲି, ସେ କବିଙ୍କ ବିଷୟରେ ବି ଜାଣିଥିଲି, କିନ୍ତୁ ଏଇଟା ହେଲା ପରେ ଲୋକଙ୍କ ଭିତରେ ଗୋଟେ ପ୍ରଚୁର ଆଗ୍ରହ ଦେଖାଦେଲା ଦାଢ଼୍ୟତା ଭକ୍ତି ପ୍ରତି। ମୋତେ ଜଣେ ପୁସ୍ତକ ବିକ୍ରେତା କହିଲେ, ଆଜ୍ଞା, ବ୍ରହ୍ମପୁରରେ ପୁଣି ମୁଁ ଯାଇଥିଲି, କହିଲେ ଆପଣ ଦାଢ଼୍ୟତା ଭକ୍ତିର ପ୍ରଯୋଜକ କିଏ? ଇଣ୍ଟ୍ରୋଡ୍ୟୁସ୍ କରିଦେଲେ। ସେତେବେଳେ ମୁଁ କହିଲି, ଆଜ୍ଞା। ଆରେ ଆରେ, ସେଇଟା ତ ବହୁତ ଭଲ ସିରିଜଟା ଆମର, ଆପଣଙ୍କର ବାଜିଲା ପରେ ରେଡ଼ିଓରେ ବହୁତ ଗୁଡ଼ାଏ ବହି ବିକ୍ରି ହେଇଥିଲା ଦାଢ଼୍ୟତା ଭକ୍ତି। ତେଣୁ ଶୁଣିକି ମୋତେ ଭାରି ଭଲ ଲାଗିଥିଲା, ଆଉ ବହୁତ ଚିଠି ସେତେବେଳେ ତ ନ୍ୟାଚୁରାଲି ଆସିଥିଲା। ସେଇଟା ଗୋଟେ ଅନୁଭୂତି ଥିଲା।
ନମଇ ଗୌରୀ ନନ୍ଦନ, ସକଳ ବିଘ୍ନ ବିନାଶନ, ଶ୍ରୀ ଚନ୍ଦ୍ରଶେଖର କୁମର, ଅଶେଷ ବିଦ୍ୟାର ଭଣ୍ଡାର, ସଦାନନ୍ଦ ସଦା ଭୋଗୀ, ଓଙ୍କାର ବ୍ରହ୍ମ ଅନୁରାଗୀ, ଅଶେଷ ମହିମା ତୋହର, ବ୍ରହ୍ମାଦି ସୁରେ ଅଗୋଚର, ଭକତ ଆରତ ନ ସହୁ, ଚିତ ବାଞ୍ଛିତ ଫଳ ଦେଉ।
ତାପରେ ମୁକ୍ତିର ତୁର୍ଯ୍ୟନାଦ ବୋଲି ଗୋଟେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉପରେ ମୁଁ କାର୍ଯ୍ୟକ୍ରମ କରିଥିଲି। ମୋର ଯାହା ମନେ ପଡ଼ୁଛି, ଅନେକ କଥା ମନେ ନାହିଁ, କାହିଁକିନା ଗୁଡ଼ାଏ କାର୍ଯ୍ୟକ୍ରମ ଆମେ ସେତେବେଳେ କରୁଥିଲୁ, ଆଉ କାର୍ଯ୍ୟକ୍ରମ ପ୍ରତି ସମସ୍ତଙ୍କର ଆଗ୍ରହ ଥିଲା। ଆଉ ସେତେବେଳେ ଅନ୍ୟାନ୍ୟ ବନ୍ଧୁମାନେ ଆମର ସେଇ ଇଞ୍ଜିନିୟରିଂର ହୁଅନ୍ତୁ କି ଆଡ଼ମିନିଷ୍ଟ୍ରେସନର ହୁଅନ୍ତୁ, ସେମାନେ ଆମକୁ ବହୁତ ସହଯୋଗ କରୁଥିଲେ ଏବଂ ଆମକୁ ଭାରି ଭଲ ଦୃଷ୍ଟିରେ ଟିମ୍ ୱାର୍କ ତ ନିଶ୍ଚିତ, ବ୍ରଡକାଷ୍ଟିଂ ମୁଁ କହିବି ନିଶ୍ଚିତ ଭାବରେ ସବୁଦିନ ଟିମ୍ ୱାର୍କ, କିନ୍ତୁ ସେତେବେଳେ ଗୋଟେ ସମସ୍ତଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହୁଥିଲା, ଆଉ ସମସ୍ତେ ପରସ୍ପରକୁ ଭଲ ଦୃଷ୍ଟିରେ ଦେଖୁଥିଲେ, ପ୍ରଶଂସା ଦୃଷ୍ଟିରେ ଦେଖୁଥିଲେ, ଆଉ ସେ ତେଣୁ କାମ କରିବାକୁ ଭଲ ଲାଗୁଥିଲା।
ଗୋଟେ ଟିମ୍ ୱାର୍କ ଭଳିଆ
ଆପଣ ନେକ୍ସଟ କାର୍ଯ୍ୟକ୍ରମ କ'ଣ କରୁଛନ୍ତି, କେବେ କରିବେ, କ'ଣ ସେଟା, କେଉଁ ବିଷୟରେ, ଏମିତି ସବୁ ବସିକି ମୋ ସହିତ ମୋର ଇଞ୍ଜିନିୟରିଂ କଲିଗ୍ସ ଏବଂ ଆଡ଼ମିନିଷ୍ଟ୍ରେସନର କିଛି ବ୍ୟକ୍ତି ମଧ୍ୟ ଆଲୋଚନା କରୁଥିଲେ। ତ ବହୁତ ବଢ଼ିଆ ଲାଗେ ଯେ ଗୋଟେ କାମ ଆମେ କରୁଥିଲୁ, ସମସ୍ତେ ସେଥିରେ ଇନଭଲ୍ଭ ଥିଲେ। ଧୀରେ ଧୀରେ ପରିସ୍ଥିତି ବଦଳିଗଲା ମୁଁ ଯାହା ଭାବେ। ଆଉ ଗୋଟିଏ ଭଲ ଅନୁଭୂତି ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ସେତେବେଳେ ରତିରଞ୍ଜନ ମିଶ୍ର ଆମର ଥାଆନ୍ତି ନିର୍ଦ୍ଦେଶକ, ଯିଏକି ଆଉ ଏବେ ଆମ ଗଣରେ ନାହାନ୍ତି। ସେ ମୋତେ ଦିନେ ହଠାତ୍ କହିଲେ, ଦୀପକ, ତୁମକୁ ଅନୁଚିନ୍ତା କରିବାକୁ ପଡ଼ିବ। ମୁଁ ତାଙ୍କୁ ସିଧା କହିଲି, ଭାଇନା, ଏଇଟା ତ ମୋ ଦ୍ୱାରା ହେବନି, this is not my cup of tea. ସେ ମୋ ସହିତ ଥଟ୍ଟା ମଜା କରନ୍ତି। ମୋତେ କହିଲେ, ଇଂରାଜୀ ଛାଡ଼, ତମକୁ ହିଁ ଅନୁଚିନ୍ତା କରିବାକୁ ପଡ଼ିବ। ମୁଁ କହିଲି, ଭାଇନା, ମୁଁ ସିନା ପଢ଼ାପଢ଼ି କରିଛି, କିନ୍ତୁ ସେ ଧର୍ମ ଅନ୍ୟାନ୍ୟ କଥା ଭିତରେ ମୁଁ ବିଶେଷ ପଶିନି, ମୋର ପ୍ରବେଶ ନାହିଁ, ମୁଁ କେମିତି କରିବି? ନାଇଁ ନାଇଁ, ତୁମେ ଯାହା ଚାରିପଟେ ଘଟୁଛି ଆମର ନୀତିଦିନିଆ ଜୀବନରେ, ସେଇ କଥାକୁ ନେଇ ଅନୁଚିନ୍ତା କର, କିଛି ଧର୍ମଶାସ୍ତ୍ର କାହାକୁ ଜ୍ଞାନ ଦେବା ଦରକାର ନାହିଁ। ମୁଁ ଭାରି ଅନିଚ୍ଛା ସତ୍ତ୍ୱେ ଆରମ୍ଭ କଲି ଅନୁଚିନ୍ତା, ଏବଂ ଆପଣ ବିଶ୍ୱାସ କରିବେନି, ସେତେବେଳେ ଅନ୍ୟାନ୍ୟ ଦାୟିତ୍ୱ ବି ମୋ ଉପରେ ବହୁତ ଥାଏ, ତା ସତ୍ତ୍ୱେ ବି ମୋତେ ଅନୁଚିନ୍ତା କାର୍ଯ୍ୟକ୍ରମ କରିବାଟା ଗୋଟେ ପ୍ରକାରର ନିଶା ଭଳି ଘାରିବା ଆରମ୍ଭ କଲା ଧୀରେ ଧୀରେ। ଏବଂ ମୁଁ ଅନୁଚିନ୍ତା ପାଇଁ ପଢ଼ାପଢ଼ି କଲି ଏବଂ ସବୁବେଳେ ଚିନ୍ତା କରୁଥାଏ କାଲିର ଟପିକ୍ କ'ଣ ହେବ, ନେକ୍ସଟ ୱିକ୍ର ଟପିକ୍ କ'ଣ ହେବ, ଏବଂ ଅନୁଚିନ୍ତା କଲି। ଏବଂ ମୋର ସୌଭାଗ୍ୟକ୍ରମେ ସେଇ ଅନୁଚିନ୍ତାକୁ ନେଇକି ଦୁଇଟା ବହି ମଧ୍ୟ ପ୍ରକାଶିତ ହେଲା। ଗୋଟିଏ ଥିଲା ଆଜିର ଅନୁଚିନ୍ତା, ଆଉ ଗୋଟିଏ ଥିଲା ଶାନ୍ତ ମନ ସୁସ୍ଥ ଜୀବନ। ତ ଦୁଇଟା ବହି ପ୍ରକାଶିତ ହେଲା। ଉଭୟ ଅନୁଚିନ୍ତା କାର୍ଯ୍ୟକ୍ରମ ଏବଂ ଏ ବହି ଦୁଇଟି ଯଥେଷ୍ଟ ଶ୍ରୋତାଙ୍କ ଠାରୁ ଏବଂ ପାଠକଙ୍କ ଠାରୁ ଆଦର ପାଇଛି। ସେଇଟା ମୋ ପାଇଁ ଗୋଟେ ବଡ଼ କଥା।
ଏବଂ ସେଥିପାଇଁ ମୁଁ ସବୁବେଳେ କୃତଜ୍ଞ ରତିରଞ୍ଜନ ମିଶ୍ରଙ୍କ ପାଖରେ, ଯାହାକୁ ଆମେ ଭାଇନା ହିଁ ଡାକୁଥିଲୁ। ସିଏ ଯଦି ମୋତେ ବାଧ୍ୟ ନ କରିଥାନ୍ତେ, ମୁଁ କେବେ ଅନୁଚିନ୍ତା କଥା ଚିନ୍ତା କରିନଥାନ୍ତି। ତାପରେ ସେଇ ଅନୁଚିନ୍ତା କାର୍ଯ୍ୟକ୍ରମ କଲାବେଳେ, ଯେହେତୁ ସବୁଦିନ କରିବା ମୋ ପକ୍ଷରେ ସମ୍ଭବ ନଥିଲା, ବହୁତ ଭଲ ଭଲ ଲୋକଙ୍କୁ ମଧ୍ୟ ଆମେ ଡାକିଲୁ କାର୍ଯ୍ୟକ୍ରମ ଉପସ୍ଥାପନା ପାଇଁ। ସେମାନେ ଆଜି ମଧ୍ୟ ଦେଖାହେଲେ ମୋତେ କୁହନ୍ତି ଯେ ଆଜ୍ଞା, ଆପଣ ମୋତେ ପ୍ରଥମେ ଅନୁଚିନ୍ତା ପାଇଁ ନେଇଥିଲେ। ତ ସେ କଥା ଶୁଣିଲେ ବହୁତ ଭଲ ଲାଗେ। ସେଇଟା ଆଉ ଗୋଟେ ଭିନ୍ନ ଧରଣର ଅନୁଭୂତି ଥିଲା, ଯେଉଁଟାକି ମୁଁ ଭାବିନଥିଲି ମୋର କେବେ ହେବ, କିନ୍ତୁ ସୌଭାଗ୍ୟକ୍ରମେ ହେଇଥିଲା।
ଖୁବ୍ ଭଲ କଥା କହିଲେ ଆପଣ। ଯାହା ହଉ, ଏଇ କାର୍ଯ୍ୟକ୍ରମ କରିବା ଭିତରେ ଆପଣଙ୍କର ଦୁଇଟି ପୁସ୍ତକ ମଧ୍ୟ ପ୍ରକାଶିତ ହେଇପାରିଲା। ଆପଣ ଯେଉଁ କାର୍ଯ୍ୟକ୍ରମ କଥା ସବୁ କହିଲେ, ଅନେକ ସମୟରେ ଏବେ ବି ସେଗୁଡ଼ିକ ସବୁ ପ୍ରସାରିତ ହେଉଛି। ଯେତେବେଳେ ଆପଣ ଶୁଣୁଥିବେ, କେମିତି ଲାଗେ ଆପଣଙ୍କୁ?
ହଁ, ମୁଁ କିଛି କାର୍ଯ୍ୟକ୍ରମ ଶୁଣେ, ଆଉ ବିଶେଷ କରି ମୋର ଶ୍ରୀମତୀ ବା ଯାହାଙ୍କୁ ଗୃହଲକ୍ଷ୍ମୀ କୁହାଯିବ ଏ ମାସରେ, ମାର୍ଗଶିର ମାସରେ, ଯେ ସିଏ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ସକାଳେ ଶୁଣନ୍ତି। ତେଣୁ ସେ କୁହନ୍ତି ଆଜି ତମର ବାଜିଲା। ମୁଁ କୁହେ ମୋର କ'ଣ, ଆକାଶବାଣୀ କଟକର। ତମର ତମର ପ୍ରଯୋଜନା ଥିଲା ବା ଉପସ୍ଥାପନା ଥିଲା।
ଆପଣଙ୍କର ଉପସ୍ଥାପନା, କିମ୍ବା ଉପସ୍ଥାପନା।
ବାହାରେ ବି ଅନେକ ସମୟରେ ଅନେକ ଲୋକ କୁହନ୍ତି। ଆଉ ସବୁଠୁ ମଜା କଥା ହେଉଛି, ଏଇ ଯୋଉ ପରେ ପରେ ବାଜିବା ଫଳରେ ମୁଁ ଯେ ଅବସର ନେଇସାରିଛି କିଛି ବର୍ଷ ଯାଏଁ ଲୋକ ଗ୍ରହଣ କରିବାକୁ ରାଜି ନଥିଲେ। ସେମାନେ କୁହନ୍ତି, ଆଜ୍ଞା ଏବେ ତ ଆମେ ଅଳ୍ପ ଦିନ ତଳେ ଆପଣଙ୍କ କାର୍ଯ୍ୟକ୍ରମ ଶୁଣିଥିଲୁ, ଆଉ କିନ୍ତୁ ସେଇଟା ଯେ ରେକର୍ଡେଡ କାର୍ଯ୍ୟକ୍ରମ ଆଉ ପରେ ଆଉ ଥରେ ପୁନର୍ପ୍ରଚାର ହେଉଛି, ଏକଥା ସାଧାରଣ ଲୋକ ଭାବି ପାରନ୍ତିନି। ତେଣୁ ମୋଟାମୋଟି ଭାବରେ ମୋତେ ଖୁସି ଲାଗେ ଅବଭିୟସଲି ଯେ ଆଜି ମୋ ପ୍ରୋଗ୍ରାମଟା ବାଜିଥିଲା।
ଆମକୁ ବି ଆଜି ଭାରି ଖୁସି ଲାଗୁଛି, ଆପଣ ଏତେ ଦିନ ପରେ ଆମ ଷ୍ଟୁଡିଓକୁ ଆସିଛନ୍ତି। ଆପଣଙ୍କ ସାଙ୍ଗରେ ଆମେ କିଛି କଥାବାର୍ତ୍ତା କରି ଆମ ଶ୍ରୋତାମାନଙ୍କୁ ଆପଣଙ୍କର ଅନୁଭୂତି, ଅନୁଭବ ବିଷୟରେ ଜଣାଇ ପାରିଛୁ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶ୍ରୋତାବନ୍ଧୁ, ଡକ୍ଟର ଦୀପକ ସାମନ୍ତରାୟଙ୍କର ଅତୀତକୁ ରୋମନ୍ଥନ କରିବାକୁ ଆହୁରି ବହୁତ କିଛି ବାକି ଅଛି। ତେବେ ସେସବୁ ଶୁଣିବା ଆସନ୍ତା ରବିବାର ଠିକ୍ ଏହି ସମୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।